ପ୍ରଶ୍ନ, ଭାରତ ରତ୍ନ ଗ୍ରହଣ କରିଥିବା ପ୍ରଥମ ମହିଳା କିଏ? 1 କିରଣ ବେଦୀ, 2 ସରୋଜିନୀ ନାଇଡୁ, 3 ଇନ୍ଦିରା ଗାନ୍ଧୀ, 4 ମଦର ଟେରେସା। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଏହାର ସଠିକ ଉତ୍ତର 3 ଇନ୍ଦିରା ଗାନ୍ଧୀ। ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ କଳା ଲୁଣ ମିଳିଥାଏ? 1 ୟୁରୋପ, 2 କଙ୍ଗୋ, 3 ଭିଏତନାମ, 4 ଭାରତ। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାର ସଠିକ ଉତ୍ତର 3 ଭିଏତନାମ। ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ କଳା ଲୁଣ ମିଳିଥାଏ? 1 ୟୁରୋପ, 2 କଙ୍ଗୋ, 3 ଭିଏତନାମ, 4 ଭାରତ। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାର ସଠିକ ଉତ୍ତର 1 ୟୁରୋପ। ପ୍ରଶ୍ନ, ଦୁନିଆରେ ଏମିତି କେଉଁ ଦେଶ ଅଛି ଯେଉଁଠି ମାଛର ବର୍ଷା ହୁଏ? 1 ଆମେରିକା, 2 କଙ୍ଗୋ, 3 ଭିଏତନାମ, 4 ହଣ୍ଡୁରାସ। ଏହାର ସଠିକ ଉତ୍ତର ହେଉଛି 4 ହଣ୍ଡୁରାସ। ବନ୍ଧୁଗଣ, ଆଜିର ପ୍ରଶ୍ନ ଜାଣିବା। କଳା ରଙ୍ଗର ଗୋଲାପ ଫୁଲ କେଉଁ ଦେଶରେ ମିଳେ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 1 ଆମେରିକା, 2 କଙ୍ଗୋ, 3 ତୁର୍କୀ, 4 ଥାଇଲାଣ୍ଡ। ଏହାର ସଠିକ ଉତ୍ତର ହେଉଛି 3 ତୁର୍କୀ। ବନ୍ଧୁଗଣ, ଏକ ନୂତନ ପ୍ରଶ୍ନ ଜାଣିବା। ଆମ ରାଜ୍ୟ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ପାଇଲା? 1 ଏପ୍ରିଲ 7, 2 ଏପ୍ରିଲ 3, 3 ଏପ୍ରିଲ 1, 4 ଏପ୍ରିଲ 12। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ ଉତ୍ତର ହେଉଛି 3 ଏପ୍ରିଲ 1। ପ୍ରଶ୍ନ, ଦୁନିଆର ସବୁଠାରୁ ଦୁଃଖୀ ପଶୁ କିଏ? 1 ହରିଣ, 2 କୁକୁର, 3 ବିଲେଇ, 4 ଧଳା ଭାଲୁ। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ ଉତ୍ତର ଜାଣିବା। ଏହାର ସଠିକ ଉତ୍ତର ହେଉଛି 4 ଧଳା ଭାଲୁ। ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେତେ ପାଠ ପଢ଼ିଥିଲେ? 1 MBA, 2 ଓକିଲାତି, 3 MA, 4 BA। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଏହାର ସଠିକ ଉତ୍ତର ହେଉଛି 4 BA। ପ୍ରଶ୍ନ, ଭାରତରେ ସର୍ବମୋଟ କେତୋଟି ଜିଲ୍ଲା ରହିଛି? 1 765, 2 742, 3 743, 4 754। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଏହାର ସଠିକ ଉତ୍ତର ହେଉଛି 2 742। ପ୍ରଶ୍ନ, ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? 1 ଶକ୍ତି, 2 ଉଚ୍ଚତା, 3 ବୃଦ୍ଧି, 4 ବୀର୍ଯ୍ୟ। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ ଉତ୍ତର ହେଉଛି 1 ଶକ୍ତି। ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ କ୍ଷୀର ଉତ୍ପାଦନ ହୁଏ? 1 ଶ୍ରୀଲଙ୍କା, 2 ପାକିସ୍ତାନ, 3 ଚୀନ, 4 ଭାରତ। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ ଉତ୍ତର ହେଉଛି 4 ଭାରତ। ପ୍ରଶ୍ନ, ଏମିତି କେଉଁ ମାଛ ଅଛି ଯାହାର ଓଠ ଓ ଦାନ୍ତ ମଣିଷ ଭଳି? 1 ଜେଲି ମାଛ, 2 ଷ୍ଟୋନ୍ ମାଛ, 3 ଟାଇଗର ମାଛ, 4 ଫ୍ଲାଇଂ ମାଛ। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ ଉତ୍ତର ହେଉଛି 3 ଟାଇଗର ମାଛ। ପ୍ରଶ୍ନ, ଫ୍ରାନ୍ସ ଦେଶର ରାଷ୍ଟ୍ରୀୟ ପଶୁର ନାମ କ'ଣ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 1 ବଳଦ, 2 ଗଣ୍ଡା, 3 କୁକୁଡ଼ା, 4 ଭାଲୁ। ତ ବନ୍ଧୁଗଣ, ଏହାର ସଠିକ ଉତ୍ତର ହେଉଛି 3 କୁକୁଡ଼ା। ପ୍ରଶ୍ନ, କାନାଡା ଦେଶର ରାଷ୍ଟ୍ରୀୟ ପଶୁର ନାମ କ'ଣ? 1 ବେଭର ମୂଷା, 2 ହରିଣ, 3 ଷଣ୍ଢ, 4 ଚିତାବାଘ। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ ଉତ୍ତର ହେଉଛି 1 ବେଭର ମୂଷା। ପ୍ରଶ୍ନ, ବ୍ରାଜିଲ ଦେଶର ରାଷ୍ଟ୍ରୀୟ ପଶୁର ନାମ କ'ଣ? 1 ଭାଲୁ, 2 ହରିଣ, 3 ଷଣ୍ଢ, 4 ଚିତାବାଘ। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ ଉତ୍ତର ହେଉଛି 4 ଚିତାବାଘ। ପ୍ରଶ୍ନ, ବାସି ଭାତ କେଉଁ ରୋଗକୁ ସମ୍ପୂର୍ଣ୍ଣ ଠିକ୍ କରିଥାଏ? 1 କ୍ୟାନ୍ସର, 2 ଡାଇବେଟିସ୍, 3 ଡାଇରିଆ, 4 କୋଷ୍ଠକାଠିନ୍ୟ। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ ଉତ୍ତର ହେଉଛି କୋଷ୍ଠକାଠିନ୍ୟ। ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବାଉଁଶ ଚାଷ କରାଯାଇଥାଏ? 1 ମହାରାଷ୍ଟ୍ର, 2 ବିହାର, 3 ପଞ୍ଜାବ, 4 ଓଡ଼ିଶା। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ ଉତ୍ତର ହେଉଛି 2 ବିହାର।